ଓକେ ଫ୍ରେଣ୍ଡସ୍, ଏବେ ଧନୁଆକୁ ଦେଖିପାରିବେ। ଧନୁଆ ପୁରା ରେଡ଼ି, ମୋ ରାଧାରାଣୀ ପୁରା ରେଡ଼ି। ୟା ଟିକେ ମାମା, ମାମା ଟିକେ ଏଇ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଧନୁଆକୁ ବର୍ତ୍ତମାନ ମୁଁ ସଜ କରୁଛି। ଧନୁଆ ଆଜି ରାଧା ହେଇକି ଯିବେ। କାଲି ତ ଆମର ଜନ୍ମାଷ୍ଟମୀ, କିନ୍ତୁ ତାଙ୍କ ସ୍କୁଲରେ ଆଜି ସେଲିବ୍ରେସନ୍ ହେଉଛି ସଣ୍ଡେରେ, କାଲି ଅଫ୍ ରହିବ। ସେଥିପାଇଁ ଧନୁଆକୁ ରେଡ଼ି କରିବାରେ ମୁଁ ପୁରା ବ୍ୟସ୍ତ ଅଛି ସାଜସଜାରେ। ଆପଣମାନେ ଦେଖନ୍ତୁ ଧନୁଆର ମେକଅପ୍ଟି। ମୋତେ ତ ଏତେ ଭଲ ଆସେନି, ଯାହା ହେବ ଆଉ। ଧନୁଆର ଡ୍ରେସ୍ଟି ଘରେ ଥିଲା, ତା ଡ୍ରେସ୍ ଆଉ କାଲି ତା ବାବା ବ୍ୟସ୍ତ ରହିଲେ, କିଣି ହେଲାନି। ଏଇ ଡ୍ରେସ୍ରେ ଚଳେଇଦେବା। ନାଇଁ, ଆର ବର୍ଷ କିଣିବା। ପୁରା ଆମର ରାଧାରାଣୀ ଗେଟଅପ୍ରେ ପୁରା ସେଟ୍ଟା ଆଣିବା।
କଣ ହାର ପିନ୍ଧିଦେଲେଣି?
ଟିକେ ଦେଖ।
ଆଉ ପୁରା ଲଗେଇ ଦିଅ ବେକକୁ, ଛାଡ଼ିଦିଅ। କଣ ହେଲା? ପୁରା ବେକକୁ ସେଟିଂ କର। ବାସ୍।
ମୁଣ୍ଡଟା ଉପରେ ଟିକେ କାମ ରହିବ ଅଧିକ। ଏଟା କଣ
ଏସ୍।
ଏତେ ବଡ଼ ଛୁଆଟା ହେଲାଣି, ହଲଚଲ ହଲଚଲ ହଉଛି ବା ଦେଖଉନି।
ପୁରା ଆଜି ରାଧିକା ବେଶର ଆଜି ଉଡେଇଲା ଆଉ।
ଛୁଆ କେତେ ସଜ ହଉଛନ୍ତି, ତାକୁ ଟିକେ ସଜ କରିପାରିବୁନି। ଦେଖ।
କଣ ଇଏ କିଏ ଏବେ? ଇଏ କିଏ ଏବେ?
ରାଧାରାଣୀ।
କିଏ?
ରାଧାରାଣୀ।
କୁତୁରୁ କାଳିଆ ନାଗୁଛି।
ଅନା ତୁ ଝିଅଟା ସେ ତୁ ସଜବାଜ କିଛି ଏବେ ଜାଣିନି, ଖାଲି ଗୋଟେ ବେନିୟନ ପିନ୍ଧିଦବ, ପ୍ୟାଣ୍ଟଟା ପିନ୍ଧିଦବ, ଚାଲିବ ଆଉ।
ହେଇଗଲା। ଏ ଫଟୋ ଗୋଟେ ଦେଖ।
ଆର ଗୋଡ଼
ପିନ୍ଧେଇଉନି କି?
କଣ ପିନ୍ଧିବି? ଆଉ କଣ ପିନ୍ଧିବି?
ତୁ ଯୋଉଲା ହାତ ମାରିଥିଲୁ, ତୋଲା ହାତ ମାରିଥିଲୁ।
ହାତ।
ହାତ ମାରିଥିଲୁ।
ସେ ସବୁ ଏଠି ପକେଇ।
ଓକେ ଫ୍ରେଣ୍ଡସ୍, ଏବେ ଧନୁଆକୁ ଦେଖିପାରିବେ। ଧନୁଆ ପୁରା ରେଡ଼ି।
ସାଜରେ ସାଜିବି ସାଧବ ବୋହୂ, ମୋ ସପନରେ ଦେବି ଦେଖା। ତୁମ ଭିତରେ କିଛି ତ ଘଟିବ, କହୁଛି ପାପୁଲି ରେଖା।
ଯିବ, ରେଡ଼ି ହେଇଗଲାଣି ମୋ ମାଟା। ଚାଲ ଚାଲ। ଇଏ ବାବାଲ ନାଚ, ଇଏ ରାଧାରାଣୀଙ୍କର କି ନାଚ ବେ! କାହ୍ନା କହ୍ନେଇଆ ହବ ନାଇଁ କି? ହଁ, ଏ ରାଧା ବେଶ ହେଇଥିବୁ, ବାଇଆ ପୁରା କାହ୍ନା ବେଶ ହବ। ଭାଇ ଭଉଣୀ ଗୋଟେ ଗୀତ କରିବ ଆଁ? ଆସିଲେ। ଫ୍ରେଣ୍ଡସ୍, ଧନକୁ ଦେଖିଥିଲେ କୋଉ ଭଳିଆ ରାଧାରାଣୀ ବେଶ ହେଇଥିଲେ, ବର୍ତ୍ତମାନ ପୁରା ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ପୁରା ରେଡ଼ି। ବାବା ବି ପୁରା ରେଡ଼ି ହେଇକି କ'ଣ ଆସିଲେଣି ଖେରପଟା ହେଇକି। ଆରେ, ତମେ କି ପଟା? ଶାଳ ପଟା? ନା ନା, ତମେ ଶାଗୁଆନ, ଶାଗୁଆନ।
ଶାଗୁଆନ ରଞ୍ଜା ମରା ହେଇନି ଏଇ ଜାଗାଟା। ରଞ୍ଜା ମରା ହେଇଗଲେ ପୁରା ଏମିତି ସ୍ଲିମ୍ ହେଇଯିବ।
ଠିକ ଯାଇକି ପଟାଟି ସମାନ ଆସିବ, ଗୋଟେ କାମରେ ଲାଗିବ। ଏମିତିରେ କିଛି କାମ ଲାଗୁନି।
କାମରେ ଲାଗିପାରୁନି ଏ ପଟା। ବହୁତ ବେପାରୀ ଆସୁଛନ୍ତି, ଫେରିକି ଯାଉଛନ୍ତି।
ଆଉ ସେଟା ରଞ୍ଜା ମରା ହବା ପାଇଁ ଏପଟେ ରେଡି ହେଇଯାଇଛି ବି, ଦେଖିପାରୁଥିବେ। ହେଲେ ଆମ୍ବୁଲ ପକେଇକି ପୁରା
ଦୀର୍ଘ 35 ବର୍ଷ ପରେ ଏଇଟା ମୁଁ ମଞ୍ଜ ତିଆରି କରିଛି।
ଏଇଟା ଖାଇଦେଲେ ଏଇ ଧନ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଛଲି ତରକାରୀଟି ପୁରା ରେଡି।
ମଛଲି ପାନି, ମଛଲି ପାନି।
ଆଉ ସାର୍ ବି ଖାଇବା ପାଇଁ ରେଡି।
ମୋନାର ମୋର ସାଧା ହେଇଛି, ମସୁର ଡାଲି ଆଉ ଭଜା, ଆଉ ଏମାନଙ୍କର ଆଇଁଷ। ଇଏ କ'ଣ କେତେ ପାଣି ହେଲାଣି ଦେଖ ତାକୁ ଟିକେ। ତା ହାତଟା ଏଇ ଗ୍ରିଲର ଚାପି ହେଇଗଲା ଟିକେ, ସେଇଠୁ ଷ୍ଟାର୍ଟ କରିଦେଲା। ମୁଁ ଟିକେ ଆଇସି ମାରିଦେ, ସେଇଠୁ ଆରମ୍ଭ ହେଇଯାଇଛି ତାର ପାଣି ହେବା। ବନ୍ଦ କର ଏଇ।
ଏପଟେ ଆମର ଭଜାଟି ପୁରା ରେଡି ହେଇଯାଇଛି, ଡାଲି। ଆମ ସାଧା, ଆମ ଭେଜ ଜିନିଷଟା ମୁଁ ଟିକେ ଦେଖେଇଦେଲି। ତମ ନନଭେଜ ଦେଖିଲେ, ଆମ ଭେଜଟା ଟିକେ ଦେଖେଇଦେବା ନା ନିହାତି। କେମିତି କହିଲେ କନି? କ'ଣ କହିଲେ କନି? କ'ଣ କହିଲେ? କହିଲା ବାବା ଏମିତି କହିନେ ମୁଁ କଥା ହେମିନି। ତାକୁ ବାଧିଲାଣି। ଝିଅ ତମର ଧୀରେ ଧୀରେ ବଡ଼ ହେଲାଣି, ଆଉ ତମେ ତାକୁ ଏମିତି କଥାବାର୍ତ୍ତା କରୁଛ।
ଆତ୍ମାଟା ବହୁତ କଷ୍ଟ।
ତମେ କ'ଣ ଭାବୁଛ ସିଏ ଛୋଟ ଅଛି? ବଡ଼ ପିଲା ହେଇଗଲାଣି।
ମୋ ଝିଅ ସବୁ ସଫା କରିଦେଲା, ଦେଖିଲ କହିଲି।
ଆଉ
ସଫା ହବ ନା ଦେଖ।
କାମ ଭିତର କାମ କରୁଛି ନା ସେ।
କେତେ ଧୂଳି ରେ।
ଏଇ ଦେଖିଲ।
ଠିକ, ଝିଅ ପାଖରୁ ବି ବହୁତ ଜିନିଷ ଶିଖିବାର ଅଛି। ଯାହା ବି ହଉ, ନିଆଁ ଲଗଉଛି, ପୁଣି ନିଆଁ ଲିଭଉଛି।
ଧନ ଆଜି ସ୍କୁଲର କେମିତି ଡ୍ୟାନ୍ସ
ହେଲା, ଟିକେ ଆମକୁ ଶିଖ।
ଆମକୁ ଶିଖେଇ ଦଉନ ଡ୍ୟାନ୍ସ।
ଧନ, ଆମକୁ ଟିକେ ଶିଖେଇଦେନେ, ଆମେ ଟିକେ ନାଚନ୍ତୁ। ଆଜି ଧନୁଆ ଦେଖିପାରୁଥିବେ କେତେ ସାରା କାମ କଲାଣି। ଯାହାହେଲେ ଧନୁଆ ଆଜି ତାହେଲେ ମାଛ ଭାତ ଆଜି ପୁରା ପେଟେ ଖାଇଦବ। ଆଉ ଏତେ ସାରା କାମ ଦେଖୁଛ ନା, କେତେ ଧୂଳି ଲାଗିଛି। ଏଇଟା କେତେ ସଫା ଦେଖାଯାଉଛି। ଉପରଟା ଦେଖନ୍ତୁ, କେତେ ଧୂଳି, କେତେ ଧୂଳି ଲାଗିଛି। ଏଇଟା ସବୁ ପୋଛିବା କଥା।
ଏଟା ପୁରା ସାଙ୍ଗେ ସାଙ୍ଗେ ଦେଖ, ଏଇ ଜାଗାଟା କେମିତି ଦିଶିଲା, ସେ ଜାଗାଟା କେମିତି ଦିଶୁଛି।
ହଁ ବା। ସେଇଆ ବା, ମୁଁ ଏଇଠି ଦେଖୁନ କି ଫରକ ଦିଶୁଛି।
ହଁ, ନିଶ୍ଚିନ୍ତ ଫରକ ଦିଶିବ ନା।
ଓକେ, ଏବେ ଖିଆ ପିଆ ଆରମ୍ଭ କରିଦେବା। ଦେଖିବା କେତେ ମଳି ବାହାରିଲା।